ରାୟଗଡ଼ା ଜିଲ୍ଲା ପଦ୍ମପୁର ନିକଟ ଖିଲାମୁଣ୍ଡା ଗାଁରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ବିଳମ୍ବିତ ରାତ୍ରିରେ କିଛି ଗାଈକୁ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ବନ୍ଧାଯାଇଥିଲା। ଅଜଣା ଜନ୍ତୁ ଗୋଟିଏ ଗାଈର ବେକକୁ ଆକ୍ରମଣ କରିଛି। ଘଟଣାସ୍ଥଳରେ ଗାଈର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କିଛି ଦିନ ହେବ ଗଜପତି ଓ ଗଞ୍ଜାମ ସୀମାନ୍ତରେ ବାଘ ଆତଙ୍କ ଦେଖାଦେଇଛି। ବାଘର ପାଦଚିହ୍ନ ମଧ୍ୟ ଠାବ ହୋଇଥିଲା। ବର୍ତ୍ତମାନ ଏହି ଗାଈର ମୃତ୍ୟୁ ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଛି। କେଉଁ ଜନ୍ତୁ ଆକ୍ରମଣ କରିଛି କିଏ ଜାଣିନଥିବା ବେଳେ ଘଟଣାସ୍ଥଳରେ ଗୁଡାରୀ ବନ ବିଭାଗ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକ ଓ କର୍ମଚାରୀଙ୍କ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କୌଣସି ଜନ୍ତୁର ପାଦଚିହ୍ନ ନେଇ ବନ ବିଭାଗକୁ କିଛି ବି ସୁରାକ ମିଳିନଥିବା ବେଳେ ମୃତ ଗାଈର ବ୍ୟବଚ୍ଛେଦ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ବନ ବିଭାଗ।
ବାନ୍ଧିଲି ସାର୍। ବାନ୍ଧିଲା ପରେ ଟିକେ ପାଳି ପକେଇଲେ, ଆସିକି ଶୋଇପଡ଼ିଲି ସାର୍। ଜଣେ ଆସିଲେ, ଉଠେଇଲେ, ମା ତ ଉଠେ ବୋଲି ଡାକିବାରୁ ମୁଁ ଗଲି। କ'ଣ ହେଲା ବୋଇଲେ, ତମ ଗାଈ ମରିଯାଇଛି ମା ବୋଇଲା। ହେଲେ କ'ଣ ହେଇକି ମରିଗଲା ବୋଲି ମୁଁ ଦେଖିଲି ସାର୍। ଦେଖି ପେଟ ସବୁ ଅଣ୍ଡାଳିଲି। ଅଣ୍ଡାଳିଲା ବେଳକୁ କିଛି ମାଡ଼ ନାହିଁ ବୋଇଲେ ପଗା ପିଟେଇଲି ସାର୍। ପିଟେଇକି ଦେଖିଲା ବେଳକୁ ଆମର ହଜବେଣ୍ଡ ଆଇଲେ, ଆଉ କ'ଣ ବେକ ପାଖରେ ମାଡ଼ ବାଜିଛି, ରକ୍ତ ଆସୁଛି କ'ଣ ବୋଲି ଦେଖିଲେ, ସେତିକି ସାର୍।
ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।